ପାଖୋଡା କାର୍ଯ୍ୟକ୍ରମ। ଆଜି ନେହେରୁ ଯୁବ କେନ୍ଦ୍ର ସମ୍ୱଲପୁର ପକ୍ଷରୁ କେନାଢିପା ଗ୍ରାମରେ ସ୍ୱଚ୍ଛତା ପାଖୋଡା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଡାକ୍ତର ବାସନ୍ତି ତାଣ୍ତିଆଙ୍କ ସଭାପତିତ୍ୱରେ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ କୁଟୁରାଚୁଆଁ କଲେଜର ଅଧ୍ୟକ୍ଷ ସୁବାସ ଚନ୍ଦ୍ର ନାଏକ, ସ୍ଥାନୀୟ ସରପଞ୍ଚ ଶ୍ରୀ ସଞ୍ଜୟ ଧୁରୁଆ, ସମ୍ମାନିତ ଅତିଥି ଡାକ୍ତର ନିରୁପମା ମହାପାତ୍ର ମୁଖ୍ୟ ବକ୍ତା ଏବଂ ସମାଜକର୍ମୀ ସରୋଜ ମେହେର ସମ୍ମାନିତ ବକ୍ତା ଭାବରେ ଯୋଗଦେଇ ରକ୍ତଦାନ, ବୃକ୍ଷରୋପଣ ଏବଂ ସ୍ୱଚ୍ଛତା ବିଷୟରେ କ୍ଲବମାନଙ୍କୁ ବୁଝାଇଥିଲେ। ପ୍ରାରମ୍ଭରେ ନେହେରୁ ଯୁବ କେନ୍ଦ୍ରର ସ୍ୱେଚ୍ଛାସେବୀ ଶମ୍ଭୁ ନାଥ ସାହୁ ପ୍ରାରମ୍ଭିକ ସୂଚନା ଏବଂ ଅତିଥି ପରିଚୟ ଦେଇଥିବା ବେଳେ ଦେଶର ଫାର୍ମାସିଷ୍ଟ ବିଜୟ ଦ୍ବିବେଦୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହାପରେ ଅତିଥିମାନଙ୍କ ସହ ସ୍ୱେଚ୍ଛାସେବୀ ମାନସ ଦେହେରିଙ୍କ ନେତୃତ୍ୱରେ ଶତାଧିକ ସ୍ବେଚ୍ଛାସେବୀ ହସ୍ପିଟାଲ ପରିସରକୁ ସଫେଇ କରିବା ସହିତ ବୃକ୍ଷରୋପଣ କରିଥିଲେ। କାର୍ଯ୍ୟକ୍ରମରେ ସ୍ୱଚ୍ଛତା, ରକ୍ତଦାନ ଏବଂ ବୃକ୍ଷରୋପଣକୁ ଆମ ଜୀବନର ଅଙ୍ଗଟିଏ କରିବାକୁ ସମସ୍ତଙ୍କୁ ମୁଖ୍ୟ ଅତିଥି ଶ୍ରୀ ନାୟକ ଶପଥ ପାଠ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗୋବିନ୍ଦ ରାମ ପୂଜାରୀ, ବିଜୟ କୁମୁର, ଅଜୟ ପଣ୍ଡା, ଶକ୍ତିମାନ ଘିତ, ଅଜୟ କୁମୁର, ଆଦର୍ଶ କୁମୂର, ନିଖିଲ କାଲି ସକ୍ରିୟ ଅଂଶଗ୍ରହଣ କରିଥିଲେ।
ଆଜ୍ଞା, ଆପଣଙ୍କର ପରିଚୟଟା ଦେବେ?
ସାର୍, ମୋର ନାଁ ହେଉଛି ସଞ୍ଜୟ ଧୁରୁଆ, ସରପଞ୍ଚ, କେନାଢିପା ଜିପି, ବ୍ଲକ ଦମନପୁରା, ଡିଷ୍ଟ୍ରିକ୍ଟ ସମ୍ବଲପୁର।
ଆଜ୍ଞା, ଆଜି ଆମେ ଦେଖୁଥିଲୁ ଆପଣଙ୍କର କେନାଢିପା ହସ୍ପିଟାଲରେ ସ୍ୱଚ୍ଛତା କାର୍ଯ୍ୟକ୍ରମ କରୁଛନ୍, ତ ଏହି ମାଧ୍ୟମରେ ସମାଜକୁ ଆପଣ କ'ଣ ବାର୍ତ୍ତା ଦେବେ?
ଆମରି ଯେହେତୁ ଆମର ମହାତ୍ମା ଗାନ୍ଧୀଙ୍କର ଆଗମନ, ଓଡ଼ିଶା ଆଗମନରେ ଏଇଟା 100 ବର୍ଷ ପୂର୍ତ୍ତି ଅବସରରେ ସ୍ୱଚ୍ଛତା ପକ୍ଷ ପାଳନ କରାଯାଉଛି। ପ୍ରତ୍ୟେକ ବର୍ଷ ଆମର ଅଗଷ୍ଟ 15 ହେବା ପୂର୍ବରୁ ସ୍ୱଚ୍ଛତା ପକ୍ଷ ପାଳନ କରୁ। ଆଜି ଆମେ ଆମର ନେହେରୁ ଯୁବ କେନ୍ଦ୍ର ସମ୍ୱଲପୁର ତରଫରୁ ପିଲାମାନଙ୍କୁ ନେଇକରି ଆମେ ସ୍ୱଚ୍ଛତା ପକ୍ଷ ପାଳନ କରିଛୁ, ଯେନ୍ଟାକି ଆମେ କେନାଢିପା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମେ ଏଇଟା କାର୍ଯ୍ୟକ୍ରମ କରିଛୁ। ଇ ଅବସରରେ ମୁଇଁ ସମସ୍ତଙ୍କୁ ଅନୁରୋଧ କରିବି, ସବୁ କ୍ଲବ, ସବୁ ଗାଁର ପିଲାମାନଙ୍କୁ ମୁଁ ଅନୁରୋଧ କରିବି, ସବୁ SHG ମାଆମାନଙ୍କୁ ମୁଁ ଅନୁରୋଧ କରିବି, ଯେ ସ୍ୱେଚ୍ଛାସେବୀ ଭାଇମାନେ ଅଛନ୍ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ପଡ଼ାରେ, ସମସ୍ତଙ୍କୁ ମୁଁ ଅନୁରୋଧ କରିବି କି ଆମେ ଏହି ସ୍ୱଚ୍ଛତା ପକ୍ଷ ଅନୁଯାୟୀ ଆମେ ଆମର ପରିବେଶକୁ ସଫା କରିବା, ଆମର ନିଜର ପଡ଼ାକେ, ନିଜର ସାହିକେ, ନିଜର ଘରକେ ଆମେ ସଫା ରଖବା, ଆମର ଘରର ବି ଚତୁଃପାର୍ଶ୍ୱ ସଫା ରଖମା, ତବ ଯାଇକରି ଆମର ପରିବେଶ ଠିକ୍ ରହିବ।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟଟା ଦେବେ?
ଡକ୍ଟର ବାସନ୍ତୀ ତାଣ୍ତିଆ, କେନାଢିପା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର।
ମ୍ୟାଡ଼ାମ୍, ଆଜି ଦେଖୁଥିଲୁ ଆପଣଙ୍କର କେନାଢିପା ହସ୍ପିଟାଲ ପରିସରରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ହେଉଥିଲା, ତ ଏହି ମାଧ୍ୟମରେ ଆପଣ ସମାଜକୁ କ'ଣ ବାର୍ତ୍ତା ଦେବେ?
ଏ ଗୋଟେ ବହୁତ ଭଲ ଖବର, ବହୁତ ଭଲ ଜିନିଷ ଯେ ଆଜି ଏଇ ଯେଉଁ ଯୁବ ସମାଜ ବାହାରି ଆସିଛନ୍ତି ଘର ଦ୍ୱାର ସଫା କରିବା ପାଇଁ ବା ହସ୍ପିଟାଲ ସଫା କରିବା ପାଇଁ, ଏ ତ ବହୁତ ବଡ଼ କଥା। ହସ୍ପିଟାଲ ହେଉଛି ଏକ ମନ୍ଦିର ସମାନ, ଆଉ ଏଇଟା ସଫା ଯେତେ ସଫା ରହିବ ସେତେ ଭଲ ରହିବ, କାରଣ ସ୍ୱଚ୍ଛତା ହିଁ ଆମର ପରିବେଶକୁ ସୁସ୍ଥ ରଖିଥାଏ ଏବଂ ଆମେ ମଧ୍ୟ ସୁସ୍ଥ ରହିଥାଉ। ତେଣୁ ଏଇଟା କେବଳ ଯେ ସଫାଇ କାର୍ଯ୍ୟକ୍ରମ ନୁହେଁ କିମ୍ବା ସଫା କରିବା ନୁହେଁ, ଏହାଦ୍ୱାରା ଗୋଟେ ସଚେତନତାର ବାର୍ତ୍ତା ସମସ୍ତଙ୍କ ଭିତରକୁ ଯାଉଛି ଏବଂ ସେମାନେ ଜାଗୃତ ଅଛନ୍ତି ଯେ ସ୍ୱଚ୍ଛ ରହିଲେ ଆମର ସମାଜ ସୁସ୍ଥ ରହିବ, ଏ କଥା ସମସ୍ତେ ବୁଝିପାରୁଛନ୍ତି।
ସମ୍ୱଲପୁର ସରୋଜ ମେହେରଙ୍କ ରିପୋର୍ଟ, AKN news.